ରାତି 5ଟାରେ ଉଠିକି କାମ ଦାମ କରିବାକୁ ପଡ଼ିବ। କଷ୍ଟ ତ ପୁରା। ଆମେ ସ୍ୱାମୀ ସ୍ତ୍ରୀ ବହୁତ ଏଥିରେ ଖଟଣିଟା ପ୍ରବଳ। 2 ଦିନ ଖଟିଲେ ଦିନେ ତାର ଇଏ ପଇସା ଦେଖିବାକୁ ପଡ଼ିବ। ନ ଖଟିଲେ ଆଜ୍ଞା କେଉଁଠୁ ଆସିବ?
ତାଙ୍କର ଏକ ତ କ୍ୱାଲିଟି ବହୁତ ଭଲ। ଦୁଇରେ ଆମାଉଣ୍ଟ ବି ବହୁତ ଭଲ ଆଉ ଟେଷ୍ଟ ବି ବହୁତ ଭଲ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚିଛୁ ଏକାମ୍ର ହାଟ ସାମ୍ନାରେ ଥିବା ଶିବ ଭାଇନାଙ୍କ ଦହିବରା।
ଆଉ ଏଠି ଆମର ଜଣେ ସାନ ଭାଇ ଜବ୍ କରେ, ସେ କହିଲା ଯେ କି ସେଠି ଗୋଟେ ଭାଇ ମାନେ 30 ଟଙ୍କାରେ ବହୁତ ମାନେ ଭଲ ଦହିବରାଟେ।
ବୋବାଲ, ମାନେ କଣ କହିଲେ, ପାଗୁଆ ଦହିବରା ଗୋଟେ, ମାନେ ସେଇଟା ହଉଛି ଖାସ ସେଇଠିକାର।
ଫାଷ୍ଟ ତ ଆମେ ରେଟ୍ ଶୁଣିଲୁ ଯୋଉଟା 30 ଟଙ୍କା, ସେଟା ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଯୋଉଠିକି ଆପଣ ଦହିବରା ବି ଖାଉଛନ୍ତି 40 ଟଙ୍କା, 50 ଟଙ୍କା, ଏଠି 30 ଟଙ୍କାରେ ପୁଣି ମାନେ ବହୁତ ସାରା ଦଉଛନ୍ତି।
ସଫିସିଏଣ୍ଟ ଦଉଛି ନା। ଦ୍ୱିତୀୟରେ ହଉଛି ଏତିକି ଜାଣିଥିବେ, ଦାସ ବ୍ରଦର୍ସ ସବୁବେଳେ ଆପଣଙ୍କୁ ଯୋଉଠି କମ ପଇସାରେ ଭଲ ଖାଇବା ମିଳୁଥିବ, ତ ସେଇଟା ଆପଣଙ୍କ ପାଖରେ ପହଞ୍ଚାଏ।
ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆମର ବିଶ୍ୱାସ ଯେ କି ଆପଣଙ୍କୁ ଭଲ ଲାଗିବ।
ଇଟଲି। ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଲା ଶିବଶଙ୍କର ପାତ୍ର।
ଏଠି କେତେ ଦିନ ହେଇଗଲାଣି?
ମୋର ଏଇଠି ଆଜ୍ଞା 12 ବର୍ଷ ହେଇଗଲାଣି ଆଉ।
ଏ ଗୋଟେ ଜାଗାରେ?
ଗୋଟିଏ ଜାଗାରେ ଆଜ୍ଞା।
ମାନେ ଆରମ୍ଭଟା କେମିତି ଥିଲା?
ଆରମ୍ଭ ତ ଆଜ୍ଞା ପୁରା ଯେମିତି କହନ୍ତି ଠିଆ ହେଇକା ଟଙ୍କା 200 250 ଟଙ୍କା ବେପାର ହଉଥିଲା। ଆଉ ଏବେ 2 କିଲୋ ଆଳୁ ବିକିଲା ଆସିକି କଷ୍ଟ ହଉଥିଲା। ଆଉ ଏବେ 22-25 କିଲୋ ଆଳୁ ଲାଗିଲାଣି ଆଉ।
ଦହିବରାଟା ଭାଇନା କେତେ ରହୁଛି?
ଦହିବରାଟା ଫୁଲ ରହୁଛି ଆଜ୍ଞା 40 ଟଙ୍କା, ହାଫ୍ ରହୁଛି 30 ଟଙ୍କା।
ମାନେ କଣ କଣ ରହିବ 30 ଟଙ୍କାରେ?
30 ଟଙ୍କାରେ ଆଜ୍ଞା ଛଅଟା, ଫୁଲରେ ଆଠଟା ଦିଆହଉଛି ବରା ଆଉ।
ମାନେ ଆମେ ଯୋଉଟା ଶୁଣିଛୁ ପୁରା ଯୋଉ ପାଗ ଦହିବରା ଗୋଟେ ଦିଅନ୍ତି ପୁରା।
ହଁ, ପାଗ କଞ୍ଚା ଲଙ୍କା ଚକଟା ହେଇକି ଦିଆହଉଛି, ରାଗ ଟିକେ ପୋଦିନା ଫୋଦିନା ପଡ଼ିକି ଟିକେ ଦିଆହଉଛି ଆଉ।
ଭାଇନା, ଟାଇମିଂଟା କଣ ରହୁଛି?
8ଟା ଆଜ୍ଞା, 8ଟାରୁ ଖୋଲା ହଉଛି, 1, 1:30 ଯାଏଁ ଖୋଲା ହଉଛି।
ଘର କହିଲେ କିଏ ସବୁ ଅଛନ୍ତି?
ଆଉ ପିଲାମାନେ ଅଛନ୍ତି, ଆଉ ମୋ ସ୍ତ୍ରୀ ଅଛନ୍ତି, ବାପା ମା ଅଛନ୍ତି। ଇଏ ହେଲା ଆଜ୍ଞା ଆମର ଦହିବରା।
ଏଇଟା ରହିଲା ଦହିବରା ନାଇଁ କି?
ଆଜ୍ଞା, ଏଇଟା ହେଲା ଆଜ୍ଞା ଆମର ଆଳୁଦମ।
ଏଇଟା ଆଳୁ ଦମ ରହିଲା।
ଆଜ୍ଞା।
ଟିକେ ଦେଖେଇଲେ ଟିକେ।
ଆଜ୍ଞା, ଦେଖନ୍ତୁ।
ସଫିସିଏଣ୍ଟ ଆଳୁ ରଖିଛନ୍ତି ଆଉ ନାଇଁ?
ଆଜ୍ଞା, ମଟର ଏଇଟା ଆଜ୍ଞା, ଏଇଟା ହଁ, ଘୁଗୁନି ଆଜ୍ଞା।
ଘୁଗୁନିଟା।
ଏଇଟା ରହିଲା ଆଜ୍ଞା ଇଟଲି।
ଏଇଟା ଇଟଲିଟା ରହିଲା।
ଆଜ୍ଞା, ଦହିବରା, ଇଟଲି ସବୁ ମିଳୁଛି ଆଜ୍ଞା।
ବରା କିନ୍ତୁ ନାହିଁ?
ନାଇଁ, ବରା ନାହିଁ ଆଜ୍ଞା। ଏଇଟା ଆଜ୍ଞା ହେଲା ପୋଦିନା ଚଟଣି।
ପୋଦିନାଟା ରହୁଛି ଏଥିରେ?
ପୋଦିନା। ଏ ପୋଦିନା, ତେନ୍ତୁଳି, ପୋଦିନା, ଆଉ କିଛି ନାହିଁ ସାର୍। ଏଇଟା ହେଲା ଦହି ଆଜ୍ଞା।
ଏଇଟା ରହିଲା ଦହି।
ଦହି ଆଜ୍ଞା।
ଆଉ ଏଇଟା ରହିଲା ମେନ୍ ଜିନିଷଟା।
ଆଜ୍ଞା, ପିଆଜ, ଧନିଆ ପତ୍ର ଆଜ୍ଞା।
ମ୍ୟାଡ଼ାମ, ଟେଷ୍ଟ କେମିତି ଅଛି?
ବହୁତ ଭଲ ଟେଷ୍ଟ ତାଙ୍କର।
ଆଗରୁ ଖାଇଛନ୍ତି?
ଆମେ ତାଙ୍କ ରେଗୁଲାର କଷ୍ଟମର।
ରେଗୁଲାର ଖାଆନ୍ତି?
ଆଜ୍ଞା।
ମାନେ କଣ ସ୍ପେଶିଆଲ କଣ ରହୁଛି, ଖାସ ରହୁଛି?
ତାଙ୍କର ଏକ ତ କ୍ୱାଲିଟି ବହୁତ ଭଲ। ଦୁଇରେ ଆମାଉଣ୍ଟ ବି ବହୁତ ଭଲ ଆଉ ଟେଷ୍ଟ ବି ବହୁତ ଭଲ।
ଯଦି ରେଟିଂଟା ଦେବେ?
ରେଟିଂ 10ରୁ 9।
ନାଇଁ, ପୁରା 10ରୁ 10 ପୁରା।
ଆପଣଙ୍କର ପୁରା 10ରୁ 10, କିନ୍ତୁ ସାରଙ୍କର 9।
ସାର୍ ଖାଆନ୍ତିନି ସାର୍, କିନ୍ତୁ ଆମେ ମାନେ ଟେଷ୍ଟ ଥରେ ଖାଇକି ତାପରେ ଫେର ସେ ଆସୁଛନ୍ତି ଏବେ ଖାଇବା ପାଇଁ। ଏବେ ଆମେ କିନ୍ତୁ ମା ପୁଅ ପୁରାପୁରି ରେଗୁଲାର।
ସାର୍, ଏଇଟା କଣ ପାର୍ସଲ ନେବାକୁ ଆସିଥିଲେ?
ପାର୍ସଲ ନେବାକୁ ଆସିଥିଲୁ। ବହୁତ ଭଲ ଟେଷ୍ଟ କରନ୍ତି। ଆକ୍ଚୁଆଲି ମୁଁ ରହେ ମାଷ୍ଟର କ୍ୟାଣ୍ଟିନରେ, ସେଠି ବି ବହୁତ ଗୁଡ଼ା ଦୋକାନ ଅଛି। ମୁଁ ନେଇଥିଲେ ପାଖରୁ ନେଇପାରିଥାନ୍ତି, କିନ୍ତୁ ଯେହେତୁ ୟାଙ୍କର ଟେଷ୍ଟ ଆଉ ଯୋଉ ପ୍ରକାର ରିଲେସନ ସମସ୍ତଙ୍କ ସହିତ ରଖନ୍ତି, ସେଇଟା ବହୁତ ଭଲ ଲାଗେ। ଆଉ ସବୁ ପ୍ରକାର ବଢ଼ିଆ ଜିନିଷ ଦିଅନ୍ତି, ବହୁତ ଟେଷ୍ଟି ଲାଗେ।
କାହିଁକି ନା ଆମେ ବି ସବୁଠୁ ଗୋଟେ କଥା କହୁଛେ, ଖାଇବା ଅପେକ୍ଷା ବ୍ୟବହାରଟା ବି ଭଲ।
ବ୍ୟବହାରଟା ଭଲ ଖାଇବା।
ସେଥିପାଇଁ ତ ଆପଣ ଏତେ ବାଟରୁ ଆସିଛନ୍ତି।
ଆଜ୍ଞା।
ସାର୍, ଯଦି ରେଟିଂଟା ଦେବେ, 10ରୁ କେତେ ଦେବେ?
10ରୁ 10 ଦେବି ପୁରା।
ଆଜ୍ଞା, ରାତି 5ଟାରେ ଉଠିକି କାମ ଦାମ କରିବାକୁ ପଡ଼ିବ। କଷ୍ଟ ତ ପୁରା।
ଆମେ ସ୍ୱାମୀ ସ୍ତ୍ରୀ ବହୁତ ଏଥିରେ ଖଟଣିଟା ପ୍ରବଳ। 2 ଦିନ ଖଟିଲେ ଦିନେ ତାର ଇଏ ପଇସା ଦେଖିବାକୁ ପଡ଼ିବ, ନ ଖଟିଲେ ଆଜ୍ଞା କୋଉଠୁ ଆସିବ ଆଜ୍ଞା?
ଭୁବନେଶ୍ୱର ମାନେ ତ ଯୋଉ ଭଳିଆ ମାନେ ଚଳିବା ବି ଏଠି ବହୁତ କଷ୍ଟ।
କଷ୍ଟ ତ କଲେ ହିଁ ସବୁ କିଛି, ଆଉ କ'ଣ କରିବା? ଆଉ ବହୁତ କଷ୍ଟ କରିବାକୁ ପଡ଼ିଛି, କଷ୍ଟ ଥିଲୁ। ଭୁବନେଶ୍ୱର ଆସିଲା ପରେ ତ ବେପାର ଫାଷ୍ଟ ଯେତେବେଳେ କଲୁ, ବେପାର ପତ୍ର କିଛି ହେଲା ନାହିଁ। ଆଉ ଏମିତି ବସି ବସିକା ଯିବାକୁ ପଡୁଥିଲା। 100, 200, 300 ଏମିତି ବେପାର ହୁଏ, ଦିନ ଯାକ ବିତିଯାଏ। ତାପରେ ଧୀରେ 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 ତାପରେ ଲୋକ ମାନେ ଜାଣିଲେ, କଷ୍ଟମର ଜାଣିଲେ, ସବୁ ଜାଣିଲେ ପରେ ଆମର ଖାଇଲା ପରେ ବେପାର ଠିକ ଠାକ ଚାଲିଲା ଆଉ।
ହେଲେ କ୍ୱାଲିଟି ମେଣ୍ଟେନ୍ କଲେ ଲୋକ ଅଟୋମେଟିକ୍ ଆସିବେ।
ଆଜ୍ଞା।
ଯେ ଥରେ ଖାଇବ ମାନେ ସେକେଣ୍ଡ ଟାଇମ୍ ସେ ଆସିବ। ତ ଟେଷ୍ଟ କେମିତି ଅଛି?
ଟେଷ୍ଟ ଏକବାରେ ବଢ଼ିଆ ଟେଷ୍ଟ ଅଛି। ହଁ।
ଆଗରୁ ଖାଇଛନ୍ତି?
ଆଗରୁ ପ୍ରାୟ 2 ବର୍ଷ ହବ ମୁଁ ଏଇଠି ଦହିବରା କହିଲା ମାନେ ଏଇଠିକୁ ମୁଁ ଆସେ। ଆଉ ଆସିକି ଏଇଠି କେହି ଖାଇକି ଯାଏ। ତେଣୁକି ଟେଷ୍ଟ ଭୁବନେଶ୍ୱର ଭିତରେ ଯେତେ ବି ଖାଇଛି, ତା ଭିତରେ ଏଠି ସବୁଠୁ ମୋତେ ଭଲ ଲାଗେ।
ତ ଯଦି ପଇସା ହିସାବରେ ଖାଇବା କହିବେ?
ହଁ, ପଇସା ହିସାବରେ ସେମିତିକା ଅତି ଅଧିକା ବି ନୁହଁ। 30 ଟଙ୍କାରେ ଗୋଟେ ଟିଫିନ୍ ହେଇଯାଉଛି। ହଁ, ଆଉ ଅନ୍ୟଠି ଯଦି ଅନ୍ୟ ହୋଟେଲ ଫୋଟେଲ ଯିବା, ସେଠି ଖାଇଲା ବେଳକୁ ମିନିମମ୍ 50 ଟଙ୍କା, 50 ଟଙ୍କା ତଳକୁ ନୁହଁ। ସେଇ ହିସାବରେ ଇଏ ଦେହ ପାଇଁ ବି ଭଲ।
ତ ଯଦି ରେଟିଂଟା ଦେବେ, 10ରୁ କେତେ ଦେବେ?
10ରୁ 9 ଦେବି, ଗୋଟେ ଟିକେ ରଖିଥିବି।
ଷ୍ଟାର୍ଟିଂରୁ ଦହିବରାଟା କେତେ କ'ଣ ଥିଲା?
ଷ୍ଟାର୍ଟିଂରୁ ଆଜ୍ଞା 10 ଟଙ୍କା ଥିଲା, 15 ଟଙ୍କା ଥିଲା। 5 ଟଙ୍କା ବି ଥିଲା। ସ୍କୁଲ ପିଲା 5 ଟଙ୍କା ଲେଖା ଖାଇଛନ୍ତି।
ଓ, ସ୍କୁଲ ପିଲାଙ୍କୁ କମ ପଇସା ଦିଅନ୍ତି।
ଏଇଟା କ୍ୟାପିଟାଲ ହାଇସ୍କୁଲ ପିଲା ଯେବେ ଆସିବେ ଖାଇବେ, 5 ଟଙ୍କାରେ ଖାଇବେ।
ଭାଇନା, ଆମର ଗୋଟେ ପ୍ଲେଟ୍ ବାଢ଼ି ଦିଅନ୍ତୁ।
ଆଜ୍ଞା।
ଏଇଟା ଆସିଲା ଦହିବରା।
ଆଜ୍ଞା, ଏଇଟା ଆଜ୍ଞା ହାଫ୍ ଏଇଟା ଦିଆହେଲା ଆଜ୍ଞା।
ଏଇଟା ହାଫ୍ଟା ରହୁଛି ନା?
ଆଜ୍ଞା, ଏଇଟା 30 ଟଙ୍କା।
ପକେଇଲେ ଟିକେ ଯୋଉ
ଏଇଟା ଜିରା ଲଙ୍କା ଗୁଣ୍ଡ ଆଜ୍ଞା।
ଏଇଟା ବିଟ୍ ଲୁଣ।
ବିଟ୍ ଲୁଣ ଆଜ୍ଞା। ଏଇଟା ମଟର ରହିଲା, ଘୁଗୁନି।
ଘୁଗୁନିଟା ଆସିଲା ଆଉ। ୟା ପରେ ଆଳୁଦମ।
ଆଜ୍ଞା, ଆଳୁଦମ ଏଇଟା।
ଆଳୁଦମଟା କିନ୍ତୁ ଦେଖାଯାଉଛି ବଢିଆ ପୁରା। ଖାଇଲେ ହିଁ ଜଣା ପଡିବ। ଆଉ ଏଇଟା ରହିଲା ପିଆଜ, ଧନିଆ ପତ୍ର।
ଆଜ୍ଞା, ହାତ ତିଆରି ସେଉ ଆଜ୍ଞା।
ଓ, ଏଇଟା ରହୁଛି ହାତ ତିଆରି ସେଉ ଆଁ?
ଆଜ୍ଞା।
ତାର ଟେଷ୍ଟ ଟିକେ ବି ଭଲ ଆସିବ।
ଆଜ୍ଞା, କିଣା ସେଉ ଆମର ନାହିଁ ଆଜ୍ଞା।
ମେନ୍ ଏଇଟା ହେଲା ପାଗ ଯୋଉଟା।
ଆଜ୍ଞା।
ଯୋଉଟା ମେନ୍ ହଉଛି ପାଗ ଦହିବରା ଯୋଉଟା ନାଇଁ କି? ଆଉ ଏବେ ଆମର ଆସିଗଲା ଶିବ ଭାଇନାଙ୍କ ସ୍ପେଶିଆଲ ଯୋଉ ପାଗ ଦହିବରା। ଦେଖି ଦିଅନ୍ତୁ, ପୁରା ଛଅଟା ଦହିବରା ଦଉଛନ୍ତି, ଆଉ ଘୁଗୁନି ଦଉଛନ୍ତି, ଆଳୁଦମ ଦଉଛନ୍ତି, ତା ସାଙ୍ଗକୁ ଯୋଉଟା ହାତ ତିଆରି ଗୋଟେ ସେଓ ଅଛି, ସେ ସେଓଟା ଦଉଛନ୍ତି, ଆଉ ଯୋଉଟା ମେନ୍ ପାଗ, କଞ୍ଚା ଲଙ୍କା ଦହିର ଆଉ ଲୁଣର ଯୋଉ ପାଗଟା କରି ଦଉଛନ୍ତି, ସେଇଟା ଉପରେ ଦେଇଛନ୍ତି। ଆଉ ଟୋଟାଲ ପ୍ଲେଟଟା ଆପଣଙ୍କୁ ମାତ୍ର 30 ଟଙ୍କାରେ ହିଁ ପାଇଯିବେ।
ଆଉ ଗୋଟେ କଥା କହିବି ଯେ ଆମେ ବହୁତ ଦିନ ପରେ ଦହିବରା ଟେଷ୍ଟ କରୁଛୁ। ଆଉ ଗୋଟେ ମାନେ ଭିଡ଼ିଓ ଆସିନଥିଲା ଦହିବରା ଭିଡ଼ିଓ, ଏଇଟା ଗୋଟେ ବହୁତ ଦିନ ପରେ ଆଇଲା, ତ ଏବେ ଟେଷ୍ଟ କରିବା। ନା, 30 ଟଙ୍କାରେ ପ୍ଲେଟ୍ ଦେଖିପାରୁଥିବେ, ପୁରା ମାନେ ହାଇଟ୍ରୁ ଜାଣିପାରୁଥିବେ କେତେ ମାନେ ଅଧିକ ଦଉଛନ୍ତି, ସଫିସିଏଣ୍ଟ।
ପୁରା ଫୁଲ। ଆଉ ଟିକେ ଲୁଣିଆ ହେଇଗଲା ଆଉ ନା, ଟିକେ ଲୁଣିଆ ଲାଗୁଛି।
ଏ ଯୋଉ ପାଗ କରିକି ଦେଇଛନ୍ତି, ତାପରେ ଯୋଉ ଦଳିକି ଯୋଉଟା ଲଙ୍କା ଦଳିକି ଦେଇଛନ୍ତି ଦହିରେ, ପୁରା ବୋବାଲ ଲାଗୁଛି। କିନ୍ତୁ ତା ଟେଷ୍ଟ ପୁରା ଚଟପଟା, ରାଗ ବି ଅଛି, ବହୁତ ବଢିଆ ଲାଗୁଛି।
ଆଉ ଏଠି ସ୍ପେଶିଆଲ ହଉଛି ଏଇଟା, ଯୋଉଟା ପାଗ ଦହିବରା, ସେଇଟା ହିଁ ହଉଛି ୟାଙ୍କର ଖାସ୍।
ସତ କଥା, କିନ୍ତୁ ପୁରା ଆତ୍ମା ଶାନ୍ତି ହେଇଗଲା ମାନେ ଦହିବରା ଖାଇକି।
ଆଉ ମତେ ବି ଲାଗୁନି ଭୁବନେଶ୍ୱରରେ ଏତେ କମ୍ ପଇସାରେ ଏତେ କ୍ୱାଣ୍ଟିଟିର କେହି ଦେବେ ବୋଲି ନା, ଏତେ କ୍ୱାଣ୍ଟିଟିର ଦେବେ।
ଆପଣ ତ ଯୋଉଠିକି ବି ଯାଇଥିବେ, 30 ଟଙ୍କା ତ ନଥିବ, 40 ଟଙ୍କା, 50 ଟଙ୍କା, 50 ଟଙ୍କା ତ ଦହିବରା ରହୁଛି ମ୍ୟାକ୍ସିମମ୍ ସବୁଆଡ଼େ।
ଏଠି 30 ଟଙ୍କା, ପୁଣି ଛଅଟା ଦହିବରା ଦଉଛନ୍ତି।
ଛଅଟା, ତା ଉପରେ ଯେତିକି ଜିନିଷ ସବୁ ଦଉଛନ୍ତି ସଫିସିଏଣ୍ଟ।
ଦହିବରା ଏଇ ଦେଖୁନାହାନ୍ତି ଏଇ।
ଆଉ ଏଇଟା ଦାସ ବ୍ରଦର ଷ୍ଟାଇଲରେ ପୁରା ଏଇଭଳିଆ ଗୋଟା ଆଁ?
ପୁରା ଆତ୍ମା ଭରିଗଲା, ପୁରା ଆତ୍ମା ଶାନ୍ତି ହୋ।
ସକାଳୁ ସକାଳୁ ପୁରା ଗୋଟେ ଯୋଉ କହନ୍ତିନି ପେଟ ଭରି ଖାଇବା, ପୁରା ପେଟ ଭରି ଖାଇବା ହେଇଗଲା।
ତ ଆମେ ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁ ଯେ ଥରେ ଆସି ଟ୍ରାଏ କରନ୍ତୁ। ମାନେ ଆମେ କହିଲେ ହବନି, ଆପଣ ଥରେ ଖାଇଲେ ହିଁ ଜାଣିପାରିବେ।
ଆଉ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ।
ଆଉ ଆମର ଜଣେ ସାନ ଭାଇ ବି ଏଠି ସବୁବେଳେ ରେଗୁଲାର ଖାଆନ୍ତି। ତ ସିଏ ଆମକୁ ମାନେ କହିଲେ ଯେ ଥରେ ଯାଇ ସେଠି ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ। ତାପରେ ଆମେ ଆସିଲା ପରେ ଆମେ କିନ୍ତୁ ରିଟର୍ଣ୍ଣଟା ପାଇଗଲୁ ଆମେ।
ତା କଥା ରଖିକି ଆମେ ଆଇଛୁ, କାହିଁକିନା ସେ ସବୁଦିନ ଖାଏ। ସିଏ ହିଁ କହିଥିଲା ଯେ ଭାଇ ସେଠିକି ଯାଅ, ଗୋଟେ ଭିଡ଼ିଓ କର ବୋଲି।
ଆଉ ପଇସା ହିସାବରେ ମାନେ ଖାଇବା କହିଲେ ମାନେ ପୁରା ଭରପୁର ଆଉ ପୁରା ଆତ୍ମା ଶାନ୍ତି କରି ଖାଇବେ। ଆଉ ସବୁ ଭିଡ଼ିଓରେ ଦାସ ବ୍ରଦର୍ସ କହିଛି ଯେ ଆମେ ଖାଇଲୁ, ଟେଷ୍ଟ ଲାଗୁ, ତ ଆପଣ ଥରେ ଟ୍ରାଏ କରନ୍ତୁ।
ନିଶ୍ଚିତ।
ଥରେ ଖାଇଲେ ହିଁ ଜାଣିପାରିବେ।
ଆଉ ସବୁଠୁ ବଢ଼ିଆ ଲାଗିଲା ଯୋଉ ବ୍ୟବହାରଟା, କାହିଁକିନା ଆମେ ବି ଜଣେ ଭାଇନାଙ୍କୁ ପଚାରିଥିଲୁ, ସିଏ ବି ସେଇଆ କହିଲେ, ଖାଇବା ଯେତିକି ଟେଷ୍ଟ ତାଠାରୁ ତାଙ୍କ ବ୍ୟବହାର ବି ଆହୁରି ଟେଷ୍ଟ। ଆଉ ସବୁବେଳେ ଜାଣିଛନ୍ତି, ଖାଇବା ଯେମିତି ହଉ କିନ୍ତୁ ଆଗ ବ୍ୟବହାରଟା ରହିବା ଦରକାର।
ଫାଷ୍ଟ ତ ବ୍ୟବହାର, ତାପରେ ଆପଣ ଖାଇବାଟା ଖାଇଲା ପରେ ଟେଷ୍ଟ ହିଁ ଯୋଉଟା କହିବେ।
ଆଉ ଯଦି ଭୁବନେଶ୍ୱରରେ ରହୁଛନ୍ତି ଆଉ କମ୍ ପଇସାରେ ଗୋଟେ ସକାଳୁ ଗୋଟେ ପୁରା ହେଲ୍ଦି ଗୋଟେ ଖାଇବା ଖାଇବାକୁ ଚାହୁଁଛନ୍ତି ପୁରା ପେଟ ଭରିକିରି, ତ ଆପଣ ଆସିଯିବେ।
ଆଉ ୟାଠାରୁ ଭଲ ପ୍ଲେସ୍ ଆପଣ ପାଇବେନି କୋଉଠି। ମାନେ Pocket friendly.
ଦହିବରା। ଆଉ ଏବେ ପୁରା ପ୍ଲେଟ୍ ଶେଷ। ଆଉ ଦହିବରା ଖାଇବେ, ଦହି ପାଣି ପିଇବେନି, ସେଟା ହେଇପାରିବନି। ଟିକେ ଦହି ପାଣି ନେଇ ଆସିବା ନା କ'ଣ, ତାପରେ ଆପଣଙ୍କୁ କହିବ।
ତ ଦହିବରା ଖାଇବା ସରିଲା, ଏବେ ଦହି ପାଣି ଟିକେ ପିଇବା।
ନହେଲେ ମଜା ଆସିବନି।
ଆଉ ଏବେ ପ୍ଲେଟ୍ ଦେଖିପାରୁଥିବେ, ପୁରା ସଫା।
ପୁରା ସଫା, କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ।
ପୁରା ଆତ୍ମା ଶାନ୍ତି କରି ଖାଆନ୍ତୁ।
ତାପରେ ମତାମତ ଦେବେ ନା କ'ଣ?
ବାସ୍, ନିହାତି।
କିନ୍ତୁ ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ଆସିଛି ରାମ ମନ୍ଦିର। ରାମ ମନ୍ଦିରରୁ ଆସିଛି 4 ନମ୍ବର ଛକ, 4 ନମ୍ବରର ଯୋଉ ଟ୍ରାଫିକ ରହୁଛି। ଆଉ ଲ୍ୟାଣ୍ଡମାର୍କ ବି ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ ଏକାମ୍ର ହାଟ। ଏକାମ୍ର ହାଟର ଯୋଉ ମେନ୍ ଗେଟ୍ ରହିଛି, ପୁରା ଠିକ ସାମ୍ନାରେ, ପୁରା ସାମ୍ନାରେ ଆପଣ ପାଇଯିବେ ଶିବ ଭାଇନାଙ୍କର ଏ ଦହିବରା ଷ୍ଟଲଟି। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲିଙ୍କ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ। ତ କେମିତି କ'ଣ ମାନେ ଟେଷ୍ଟ ଥିଲା, ଆପଣଙ୍କୁ ତ ରିଭ୍ୟୁ ଜଣେଇଲୁ।
ଆଉ ସତ କଥାଟା କହୁଛି, ଯୋଉ ପାଗୁଆ ଦହିବରାଟା ଯୋଉଟା ଆମେ ଶୁଣିଥିଲୁ, ଯୋଉଟା ଆମ ସାନ ଭାଇ କହିଥିଲା, ପୁରା ମାନେ ସେମ୍ ସେମ୍ ଟେଷ୍ଟ। ସିଏ ଯାହା ବି କହିଥିଲା ପୁରା ସେମ୍ ଟେଷ୍ଟ ମିଳିଗଲା ଆମକୁ।
ତ ଆମ ତରଫରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଥରେ ଆସି ମାନେ ଟେଷ୍ଟ କରନ୍ତୁ।
କରନ୍ତୁ।
ପୁରା ପୁରା କହିବାକୁ ଗଲେ ପକେଟ୍ ଫ୍ରେଣ୍ଡଲି, ଆଉ ଥରେ ଟେଷ୍ଟ କଲେ ହିଁ ଜାଣିପାରିବେ।
କାହିଁକିନା 30 ଟଙ୍କାରେ ସେ ଯେତିକି କ୍ୱାଣ୍ଟିଟିର ଦଉଛନ୍ତି, ମତେ ଲାଗୁଛି ସଫିସିଏଣ୍ଟ ଦଉଛନ୍ତି। ଆଉ ଜଣେ ଖାଇବ ମାନେ ପୁରା ତାର ଯୋଉ କହନ୍ତିନି, ପୁରା ଲଞ୍ଚ ଯାକେ ହେଇଯିବ ପୁରା ସକାଳେ ଖାଇଲେ।
ଆଉ ତୁ ତ ଟେଷ୍ଟ କଲୁ, ତତେ ଯଦି ରେଟିଂ ପଚାରିବ କେତେ ଦେବୁ?
ମୁଁ ସତ କଥା କହୁଛି, 10ରୁ 10 ଦେବି। କାହିଁକିନା ସେ ଯେତିକି ବି କ୍ୱାଣ୍ଟିଟିର ଦଉଛନ୍ତି ଆଉ କ୍ୱାଲିଟି ଦଉଛନ୍ତି ଏତେ କମ୍ ପଇସାରେ, ତ 10ରୁ 10 ଦେଲେ କିଛି ଖରାପ ନାହିଁ। ଆଉ ତା ସହିତ ବ୍ୟବହାର ବି ବହୁତ ବଢ଼ିଆ ଲାଗିଲା।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟିକେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ତା ସହିତ ଇନଷ୍ଟା ଆଉ ଫେସବୁକରେ ବି ଆମକୁ ଫଲୋ କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।